ଆପଣ ଅନଲାଇନରେ ବିଭିନ୍ନ ପ୍ରକାର ଠକେଇ କଥା ଶୁଣିଥିବେ, କିନ୍ତୁ ପୁଣି ଥରେ ଚକିତ କଲା ଭଳି ଗୋଟେ ଠକେଇ, ଯେଉଁ ଠକେଇର ଶିକାର ହୋଇଛନ୍ତି ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁର ପଞ୍ଚାୟତର କିଛି ଅଞ୍ଚଳବାସୀ ଏବଂ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କ'ଣ ହୋଇଥିଲା ତାପରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ମହିଳା ଅଛନ୍ତି। ଆପଣଙ୍କ ନାଁ କ'ଣ ଏବଂ କେଉଁ ଗାଁ ଏବଂ କେଉଁ ସଂଘ ଆପଣଙ୍କର?
ମୋ ନାଁ ପାର୍ବତୀ ମୁଦୁଲି,
କେଉଁ ପଞ୍ଚାୟତ? ନୂଆ ସମେଶ୍ୱରପୁର।
ନୂଆ ସମସରପୁର ଆଠବାଟିଆ।
ଆଚ୍ଛା, କ'ଣ ଘଟଣା ହେଇଥିଲା, କାହିଁକି ଆପଣ ଆଜି ଥାନାକୁ ଆସିଛନ୍ତି?
ସେ ଫୋନ୍ କଲେ ସମସ୍ତ ଫାଇନାନ୍ସରୁ, କହିଲେ ତୁମକୁ କରୋନା ପଇସା ଆସିଛି ଆଉ ତୁମକୁ 60,000 ଟଙ୍କା ଲେଖା ଦିଆହେବ, ତୁମେ ନିଶ୍ୱାସ କାଟିବା ପାଇଁ ଦଶ ହେଉଛି 1010 ଟଙ୍କା ଲେଖା ଛାଡ଼, ଆଉ ତୁମେ ଏକଜୁଟ ହେଇକିରି। ସେଇଥିରୁ କହିଲେ ତୁମେ ଫୋନ୍ କାଟନି, ଆଉ ଫୋନ୍ କାଟିଲେ ତୁମ ଲୋନ୍ ଉଡ଼ାଯିବ। ଆମେ ଫୋନ୍ କାଟିଲୁନୁ, ତାକୁ ମାନେ ଇଏ କଲୁ, କ'ଣ କହିଲ ହେଉଛି
ଫୋନ୍ପେରେ ପଇସା ପଠେଇଲେ?
ଫୋନ୍ ପରେ ପଇସା ପଠେଇଲୁ, ମାନେ କ'ଣ କରିକିରି, ମାନେ ଆମେ ତାକୁ ନିର୍ଭର କରିକିରି ପଇସା ପଠେଇ ସାରିଲା ପରେ କହିଲେ ତୁମର ସନ୍ଧ୍ୟାବେଳକୁ ପଇସା ଯିବ। ସନ୍ଧ୍ୟାବେଳକୁ ଖାତା ଚେକ୍ କଲାବେଳକୁ ପଇସା ଆସିନି। ଆମେ ଜାଣିଲୁ ଯେ ଠକେଇ ଲୋକ ବୋଲି। ଆଉ
ଆଚ୍ଛା, କେଉଁଠି ତାଙ୍କର ଅଫିସଟା କେଉଁଠି ଥିଲା?
ଚନ୍ଦନପୁର।
ଚନ୍ଦନପୁର ଯାଇଛନ୍ତି। ଦର୍ଶକ ବନ୍ଧୁ, ଚନ୍ଦନପୁର ଅଧୀନରେ ଥିବା ଥାନା ଅଧୀନରେ IFL ସମସ୍ତ ବ୍ୟାଙ୍କ ଯେଉଁ ରହିଛି, ଏଇ ବ୍ୟାଙ୍କ ଦ୍ୱାରା ସେମାନେ ଠକେଇ ହୋଇଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ହେଇଥିଲା ଘଟଣାଟା, କେମିତି ଭାବରେ ଆପଣଙ୍କ ବିଶ୍ୱାସ ସେମାନେ ଜିତିଲେ?
ମୁଁ ଜ୍ୟୋତ୍ସ୍ନା ଭୋଇ।
ହଁ,
ମୁଁ ନୂଆ ସମସରପୁର ଆଠବାଟିଆରୁ ଗ୍ରାମରୁ କହୁଛି। ମୁଁ ହେଉଛି ସମସ୍ତାର ଫାଇନାନ୍ସରୁ ମୁଁ ସେକ୍ରେଟାରୀରୁ ପ୍ରେସିଡେଣ୍ଟ। ତେଣୁ ମୋ ପାଖକୁ ଆସିଲା କଲ୍ ଆସିବା ହେତୁ ମୁଁ ନଥିଲି, ମୁଁ କାମକୁ ଯାଇଥିଲି। କାମକୁ ଯିବା ହେତୁ ଆମ ଘରେ ସେଇଠୁ ଫୋନ୍ ଦେଲେ ମୋତେ ଆଣିକିରି, କହିଲେ ଯେ ତୋର ଆସିଛି ପଇସା। ସେଇଠୁ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ହେଲି। ସାର୍ ସେଇଠୁ କହିଲେ ଯେ ତମର ଆସିଛି ଲୋନ୍ 60,000 ଟଙ୍କା।
କେଉଁ ସାର୍ କହିଲେ?
କହିଲେ ମୁଁ ହେଡ଼୍ ଅଫିସରୁ BM sir କହୁଛି।
ଆଚ୍ଛା, ଆପଣଙ୍କୁ ସେ ଫୋନ୍ରେ କହିଲେ?
ଆଜ୍ଞା।
ଆଚ୍ଛା,
ଆମେ ସେଇଠୁ କହିଲୁ ହଉ, ଆମେ ଯଦି BM sir କହୁଛନ୍ତି, ଆମେ ବି ଆଦିତ୍ୟ ସାର୍ଙ୍କ, ଆମେ କହିଲୁ ହଉ ସାର୍ଙ୍କ ନାଁ କୁହନ୍ତୁ। ନା ଆଦିତ୍ୟ ସାର୍ ଆଉ ନାରାୟଣ ବେହେରା ଆମର ଯିଏ BM sir, ସେଇ ସେମାନେ ଆମେ ତମରି ସଂସ୍ଥାରୁ ଆମେ କହୁଛୁ, ତମର କରୋନା ସକାଶୁ ଲୋନ୍ ଆସିଛି 60,000, 60,000 ଜଣକେ 1010 ଟଙ୍କା ଲେଖା ଦିଅନ୍ତୁ।
କେତେ ଜଣ ଦେଲେ?
10 ଜଣ।
10,000 ଟଙ୍କା,
ସମସ୍ତଙ୍କ ନାଁ କହିଲା।
10,000 ଦଶ ସମସ୍ତଙ୍କ ନାଁ ବି କହିଲେ।
10,100। ହଁ,
ଆଉ ସେ ନାଁ କେମିତି ଜାଣିଲେ? ସେ ତ ଯଦି 15 ଦିନିଆର ସମସ୍ତାର ଯଦି ଇନଭଲ୍ଭ ନାହାନ୍ତି, ନାଁ କେମିତି କହିଲେ? ଆମେ ସେଇଠୁ ସେ ବିଶ୍ୱାସ କରିକିରି
ତାମାନେ ତାଙ୍କ ଅଫିସର କିଏ ଜଣେ ତା ଦେହରେ ସାମିଲ ଅଛି, ଯିଏକି ସବୁ ତଥ୍ୟ ଆପଣଙ୍କୁ ଦେଇଛି।
ଆଜ୍ଞା
ଆଜ୍ଞା,
ଆଚ୍ଛା,
ଆମେ ସେଇ ସେୟାତୁ 10,000 ଟଙ୍କା 100 ଟଙ୍କା ସେଠୁ ସମସ୍ତେ ଏକାଜୁଟ ହେଇକିରି ଯେଉଁଠି ମିଟିଂ ହେଉଥିଲା ସେଠି ଆଣିକିରି ଏକାଜୁଟ କରିକିରି ଆମେ ଇଏ ଜନସେବା କେନ୍ଦ୍ରରେ ଛାଡ଼ିବାକୁ ଆସିଲୁ 12ଟା ବେଳେ।
ଅନଲାଇନରେ ପଇସା ଛାଡ଼ିଲୁ।
12ଟା ବେଳେ ଆମର ଅଫିସ୍ ବି ବନ୍ଦ ହେବାକୁ ଯାଏ, ଖାଲି ତରବର ତରବର ଖାଲି କଲେ, କହିଲେ ବେଗ୍ ଛାଡ଼, ବେଗ୍ ଛାଡ଼। ଆମେ ସେଇଠୁ ତ ଆମେ ସବୁ ସ୍ତ୍ରୀ ଲୋକ ସବୁ ସେତେ ଏଥିରେ ଗମାଗମି ନାହିଁ ନା, ସେଇଠୁ ଜାଣି ନପାରିଲୁ, ଛାଡ଼ିଦେଲୁ। କହିଲେ ସନ୍ଧ୍ୟା ସୁଦ୍ଧା ତୁମର ସେ ଆକାଉଣ୍ଟକୁ ପଇସା ଯାଇଥିବ ଭାରି। ଆମେ କହିଲୁ ଆକାଉଣ୍ଟ ନମ୍ବର ଆମେ ଦିଅ ନିଅ ନା, ଆମର ଆକାଉଣ୍ଟ ନମ୍ବର କ'ଣ ତୁମର ନାହିଁ କି ଆମ ଖାତାରେ? ଆମେ ବିଶ୍ୱାସ କରି ଛାଡ଼ିଦେଲୁ ଆଉ ପଇସାଟା।
ତାପରେ ଏବେ କ'ଣ ହେଉଛି? ଏବେ ତାଙ୍କ ପାଖକୁ ଜଣେଇଲା ବେଳକୁ କ'ଣ କହୁଛନ୍ତି ସେ?
ସେ ସାର୍ ଯେଉଁ ଆମର କର୍ମଚାରୀ ସାର୍, ସିଏ ମନା କରୁଛନ୍ତି, କହନ୍ତି ଆମକୁ କାହିଁକି ଫୋନ୍ କରି ଜଣେଇଲନି। ଆମେ ଯେତେବେଳେ ଫୋନ୍ କରିବାକୁ ଚେଷ୍ଟା କଲୁ ଆଦିତ୍ୟ ସାର୍ଙ୍କ ପାଖକୁ, ଆମର ଯିଏ କର୍ମଚାରୀ ନେଉଛନ୍ତି, ଫୋନ୍ ଯେତେବେଳେ କଲୁ ସିଏ କହିଲେ ଯେ କ'ଣ କହିଲେ, ଫୋନ୍ ଯେତେବେଳେ କଲୁ ସିଏ ଆଦିତ୍ୟ ସାର୍ଙ୍କର ଫୋନ୍ ସେ ନେଟୱାର୍କ ବାହାର ଦେଖାଗଲା। ସେଇଠୁ ଆମେ ସେଇଠୁ ଆଉ ରହିଗଲୁ। ଆଉ
ବର୍ତ୍ତମାନ ଏନେ ସେ ଆପଣଙ୍କୁ ଲୋନ୍ ଫୋନ୍ ଦେବାକୁ ମନା କରୁଛନ୍ତି।
ଲୋନ୍ ଫୋନ୍ ଦେବାକୁ ନା ଆମେ କହୁଛୁ ଯେ ଆମର ସେଇ ତାଙ୍କ ସଂସ୍ଥାରେ ଇନଭଲ୍ଭ ଅଛନ୍ତି, ମାନେ ଆମର ପାଇଁ ଯେଉଁ ଲୋନ୍ ପାଇଁ ଆସିବେ ଆମେ ପଇସା ଦେବୁନା। ଆମର ତାର ପଇସା ଦଶ ଦେଇକି ତଦାରଖ ଯଦି 10,100 ଟଙ୍କା ଆମକୁ ଯଦି ଦେଇଦେବେ ତାହେଲେ ଆମଙ୍କର ଲୋନ୍ ସେମିତି ଯେମିତି ଚାଲୁଥିଲା ସେମିତି ଦେବୁ।
ଯେମିତି ଲୋନ୍ ଚାଲିଥିଲା ସେମିତି ଚାଲିବ।
ଆଚ୍ଛା, ବର୍ତ୍ତମାନ ଆପଣ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ଏଠି କ'ଣ ଅଭିଯୋଗ କଲେ?
ଥାନାରେ ସେ ଆଉ ସାର୍ଙ୍କୁ ସେ ଯେଉଁ କହିଲେ ICS ସାର୍ଙ୍କୁ ତୁମେ ଦେଖା କର, ଆମେ ତାକୁ ତୁମର ଯାଇକି ଯୋଗାଯୋଗ କର, ସେ ଯାହା କହିବେ। ଆଉ ଆମେ ଆସି ସେ ଛିଡ଼ା ହେଇଛୁ। ଆଉ।
ଦର୍ଶକ ବନ୍ଧୁ, କଥା ଆପଣଙ୍କୁ କହିବାକୁ ଚାହିଁବୁ, ଯାହା ଆପଣଙ୍କୁ ସମସ୍ତ ସମ୍ପୂର୍ଣ୍ଣ ବ୍ୟାଖ୍ୟାରେ ଆମେ ଜଣାଇବାକୁ ଚାହିଁବୁ ଯେ ଘଟଣାଟି ଥିଲା ଏମିତି ଯେ ମହିଳାମାନଙ୍କୁ ଏକ ଟେଲିଫୋନ୍ କଲ୍ ଆସିଥିଲା। ସେ ଟେଲିଫୋନ୍ କଲ୍ ମାଧ୍ୟମରେ ତାଙ୍କୁ କୁହାଗଲା କି ଆପଣ ଜଣକା 1010 ଟଙ୍କା ହିସାବରେ ସମସ୍ତ ମହିଳା 10 ଜଣ ଯେଉଁ ଗ୍ରୁପ୍ ରହିଛି, ଏଇ ଗ୍ରୁପ୍ର 10 ଜଣ ମେମ୍ବର ଏ 10,100 ଟଙ୍କା ଆପଣ ଦାଖଲ କରନ୍ତୁ, ଆପଣଙ୍କୁ କରୋନା ସହାୟତା 60,000 ଟଙ୍କା ସରକାରୀ ସହାୟତା ମିଳିବ। ସେଇ ସହାୟତା ଯେଉଁ ଲୋନ୍ ବାବଦରେ ମିଳିବ, ଆପଣ ସେ ଲୋନ୍ରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏଭଳି କିଛି ଫ୍ରଡ଼୍ ବୁଲୁଛନ୍ତି, ଯେଉଁମାନଙ୍କ ପାଇଁ ଆପଣଙ୍କ ପାଇଁ ସତର୍କ ଘଣ୍ଟି ଏଇ ଜିନିଷ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଆପଣ ଖୁବ୍ ଶୀଘ୍ର ସଚେତନ ହୁଅନ୍ତୁ ଏବଂ ଏଭଳି ଫ୍ରଡ଼ର ଶିକାର ହେବାରୁ ବଞ୍ଚନ୍ତୁ। କାରଣ ଏହି ନିରୀହ ଯେଉଁ ମହିଳାମାନେ ରହିଛନ୍ତି, ସରଳ ଲୋକ, ଏମାନେ କିଛି ଜାଣନ୍ତିନି, ଅନଲାଇନ୍ ମାଧ୍ୟମରେ ଏମାନଙ୍କର ଅଭିଜ୍ଞତା ନାହିଁ, ଏମାନେ କଥାଟାକୁ ବିଶ୍ୱାସ କରିଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ କହୁଛନ୍ତି କି ଆମେ ସେ ବାବଦରେ ଜାଣିନାହୁଁ, ଆପଣଙ୍କୁ ଆମେ କୌଣସି ଫୋନ୍ କରିନାହୁଁ, ଆପଣ କାହିଁକି ଯେତେବେଳେ ଆପଣଙ୍କୁ ସେ ମାଗିଲେ ପଇସା ଆମେ କାହିଁ ଦେଲୁ? କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ଯଦି ସେ ବାବୁ ଜଣଙ୍କ ଯିଏ ଫ୍ରଡ଼୍ କରିଛନ୍ତି, ସେ କେଉଁଭଳି ଭାବରେ ଏ ମହିଳାମାନଙ୍କ ନାଁ ଜାଣିଲେ ଏବଂ ଏ ବ୍ୟାଙ୍କର କର୍ମଚାରୀମାନଙ୍କର ନାଁ ଜାଣିଲେ? କେଉଁଠି ନା କେଉଁଠି ବ୍ୟାଙ୍କ କର୍ମଚାରୀଙ୍କର ସେଥିରେ ସନ୍ଦିଗ୍ଧ ରହିଛି ବୋଲି ଏଥିରୁ ସ୍ପଷ୍ଟ ଅନୁମାନିତ ହେଉଛି। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।